ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଏଇଠି ମୁଁ 4 ପ୍ରକାରର ଭର୍ତ୍ତା ତିଆରି କରିଛି। ସବୁ ଅଲଗା ଅଲଗା ପ୍ରକାରର ଅଛି ଆଉ ଏଇଟା ଖାଇବା ପାଇଁ ତ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଏଇ ଭର୍ତ୍ତାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ହେମାଦସ୍ତାରେ ନେଇଯାଉଛି ଗୋଟେ ଚାମଚ ଜିରା। ଜିରାକୁ ଏଇଠି ଭଲ ଭାବରେ ଗୁଣ୍ଡ କରିଦେଉଛି ଟିକେ କୁଟିକି। ତାପରେ ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ଏମିତି ଛେଞ୍ଚି ନେଇଛି। ଏଇଟାକୁ ମୁଁ କଲରା ସହିତ ମୁଁ ଭର୍ତ୍ତା ବନେଇବି, କଲରା ଆଉ ଆଳୁର। କଲରାକୁ ମୁଁ ଏଇଠି ସିଝେଇକି ରଖିଥିଲି। ଦେଖନ୍ତୁ, ଏଇଠି ତା'ର ମଞ୍ଜି ଗୁଡ଼ା ଏମିତି ଟାଣ ଟାଣ ଅଛି, ସେଥିପାଇଁ ମୁଁ ୟାକୁ ବାହାର କରିଦେଉଛି। ଏଇଠି ଯଦି ଆପଣଙ୍କର କଲରା ମଞ୍ଜି ନରମ ଅଛି, ତାହେଲେ ବାହାର କରିବା ଦରକାର ନାହିଁ। ତା ସହିତ ଏଇଟା ସିଝେଇଥିବାରୁ ଏଥିରେ ଟିକେ ପାଣି ଅଂଶ ରହିଛି, ତାକୁ ଆମେ ଚିପୁଡ଼ିକି ବାହାର କରିନେବା, ନହେଲେ ଭର୍ତ୍ତାଟା ଟିକେ ପାଣିଆ ପାଣିଆ ହେଇଯିବ। ତ ଏଇଠି କଲରା ମଞ୍ଜି ଦେଖିନେବେ ଚିରିକି, ଆପଣ ଯଦି ଏଗୁଡ଼ା ଟାଣ ଟାଣ ହେଇଥିବ ତାହେଲେ ଆପଣ ବାହାର କରିଦେବେ, ନରମ ହେଇଥିବ ଯଦି ତାକୁ ସେମିତି ରଖିପାରିବେ। ଏମିତି ଭାବରେ ମୁଁ ଏଇଠି 4ଟା କଲରାକୁ ସିଝେଇଥିଲି। ଏସବୁକୁ ମୁଁ ଏଇଠି ୟାକୁ ଟିକେ ଛେଞ୍ଚି ନେଉଛି। ଏଟାକୁ ହାତରେ ମଧ୍ୟ ଯଦି ଚକଟି ପାରିବେ, ନହେଲେ ଛେଞ୍ଚି ଦେଲେ ଭଲସେ ଟିକେ ପ୍ଲେନ୍ ହେଇଯିବ। ତଥାପି ଦରଦର କୁଟା ହେଇକି ଅଛି। ଏମିତି ଭାବରେ ଏଇଟାକୁ ଆମେ ଭର୍ତ୍ତା ବନେଇବା। ୟାକୁ ପ୍ରଥମେ ଏଇଠି ଗୋଟେ ବାଉଲରେ ବାହାର କରିନେଲି। ଏବେ ମୁଁ ତା ସହିତ ଆଳୁ ଦେଉଛି। ଆଳୁ ମୁଁ ଏଇଠି 2ଟା ନେଉଛି। ଅଧା ଅଧା କରିକି ଆଳୁକୁ କାଟିକି ମୁଁ ସିଝେଇଥିଲି, ତେଣୁ ଟୋଟାଲ୍ ଏଠି 2ଟା ଆଳୁ ନେଲି ଏବଂ 4ଟା କଲରା ନେଇଛି। ଏବେ ଆମେ ଏଥିରେ କିଛି ପିଆଜ ଦେବା। ପିଆଜକୁ ମଧ୍ୟ ଟିକେ ମାନେ ଛେଞ୍ଚି ନେଉଛି ଦରଦର କୁଟା କରିକି। ଏଥିରେ ଟିକେ ଛେଞ୍ଚା ପିଆଜ ପଡ଼ିଲେ ଟେଷ୍ଟ ଭଲ ହୁଏ। ତା ସହିତ ଦେଉଛି ସୋରିଷ ତେଲ, ଏଠି 2.5 ଚାମଚ ଦେଲି ମୁଁ ଏଇ ଛୋଟ ଚାମଚରେ, ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇଠି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଯେହେତୁ କଲରାଟା ବହୁତ ପିତା ଲାଗେ, ତା ସହିତ ଆଳୁ ଦେଇକି ଏଇଟାକୁ ମିକ୍ସ କରିକି ଚକଟା କଲେ ଏଇଟା ଆଉ ବେଶୀ ପିତା ଲାଗିବନି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର କଲରା ଆଳୁ ଚକଟା ବା କଲରା ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ ଗରମ ଗରମ ଭାତ ସାଙ୍ଗରେ। ଆପଣ ଥରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ନେକ୍ସଟ ଭର୍ତ୍ତା ବନେଇବା। ଏଇଠି ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ, ଏବେ ବାଇଗଣକୁ ମୁଁ ପୋଡ଼ି ନେଇଛି। ଏବେ ମୁଁ ଏଇଠି ବାଇଗଣର ଭର୍ତ୍ତା ବନେଇବି। ତ ସେଥିପାଇଁ ଏଇଠି ବାଇଗଣକୁ ମୁଁ ଏଇଠି ଅଧା ମାନେ ଫାଳ କରିକି ଦେଖିକି ପୋଡ଼ିବେ, କାରଣ ପୋକ ଫୋକ ଥାଏ ବାଇଗଣରେ। ଏବେ ମୁଁ ଏଇଠି ବାଇଗଣକୁ ଥଣ୍ଡା କରିକି ଟିକେ ଚୋପା ଛଡ଼େଇ ନେଇଛି ଭଲ ଭାବରେ। ଏଟାକୁ ଗୋଟେ ବାଉଲରେ ନେଇଯିବା। ତା ସହିତ ଏଥିରେ ମଧ୍ୟ ମୁଁ କିଛି ଆଳୁକୁ ମିକ୍ସ କରିବି। ଗୋଟେ ଆଳୁକୁ ମିକ୍ସ କରୁଛି। ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ଅଛି, ତା ସହିତ ଗୋଟେ ଆଳୁ ମିକ୍ସ କରୁଛି ମୁଁ। ଏବେ ଆମେ ଏଠି ଦେଇଦେବା କିଛି ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଦେଇଦେବି ସୋରିଷ ତେଲ। ତେଲର ବାସ୍ନାଟା ହିଁ ଭର୍ତ୍ତାରେ ଭଲ ଲାଗେ। 1.5 ଚାମଚ ଦେଲି ସୋରିଷ ତେଲ, 2ଟା କଞ୍ଚା ଲଙ୍କା ଦେବି, ତା ସହିତ କିଛି କଟା ଧନିଆ ପତ୍ର। ବର୍ତ୍ତମାନ ଏବେ ଆମେ ଏଠି ଏସବୁକୁ ମିକ୍ସ କରିନେବା। ଏଇଠି ଆମର ବାଇଗଣ ଏବଂ ଟିକେ ଆଳୁ ମିଶାଇକି ଭର୍ତ୍ତା କଲେ ମଧ୍ୟ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ବି ଖାଲି ବାଇଗଣକୁ ଆପଣ ଭର୍ତ୍ତା କରିବେ, ସେଇଟା ମଧ୍ୟ ବହୁତ ଭଲ ଲାଗେ। ଏବଂ ଖାଲି ବାଇଗଣ ଭର୍ତ୍ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ସେଇଠି ଆପଣ ଯାଇକି ଦେଖିପାରିବେ। ଏଇଠି ଆମର ଆଳୁ ବାଇଗଣ ଭର୍ତ୍ତା ମଧ୍ୟ ରେଡ଼ି ହେଇଗଲା। ଏଇଟା ମଧ୍ୟ ଖାଇବା ପାଇଁ ଆପଣଙ୍କୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଭର୍ତ୍ତା ବନେଇବା। ଏଇଠି ଦେଖିପାରୁଥିବେ, ମୁଁ କିଛି ଭେଣ୍ଡିକୁ ସିଝେଇକି ନେଇଛି ଏବଂ ଅଳ୍ପ ଟିକେ କଖାରୁ ମଧ୍ୟ ମୁଁ ସିଝେଇକି ନେଇଛି। ଏବେ ଆମେ ଏଇଠି ଭେଣ୍ଡିର ଭର୍ତ୍ତା ପ୍ରଥମେ ବନେଇବା। ତ ଭେଣ୍ଡିରେ ପ୍ରଥମେ ମୁଁ ଏଇଠି ଦେଖନ୍ତୁ, ଭେଣ୍ଡିର ତା'ର ଯେଉଁ ଡେମ୍ଫଟା ବା ମୁଣ୍ଡିଟା ଅଛି, ତାକୁ ବାହାର କରିନେବା, କାଟି ନେବା। ଏବେ ଭେଣ୍ଡିକୁ ତ ସିଝେଇକି ରଖିଛି, ପୁରା ନରମ ଅଛି। ଆଉ ଆପଣ ଏଇଟାକୁ ଖାଲି ତା'ର ମୁଣ୍ଡିଟାକୁ କାଟି ଦେଇକି ବାହାର କରିନେଇକି ଆଉ ବାକି ଆମେ ଏଇଟାକୁ ଏମିତି ସବୁ ନେଇଯିବା। ଏବେ ଏଇଠି ଆ ସହିତ ମଧ୍ୟ ମୁଁ ଗୋଟେ 2ଟା ଆଳୁ ମିକ୍ସ କରିବି। ଏଇଠି 4ଟା ଛୋଟ ଛୋଟ ଭେଣ୍ଡି ନେଇଛି ଏବଂ 2ଟା ଆଳୁ ନେଉଛି। ଆପଣ ଭେଣ୍ଡିକୁ ଯେତେବେଳେ ନେଉଛନ୍ତି, ସେତେବେଳେ ଦେଖିକି ନେବେ। ଭେଣ୍ଡି ଟିକେ କଷି ଭେଣ୍ଡି ହେଲେ ବହୁତ ଭଲ ହୁଏ ଭର୍ତ୍ତା ଖାଇବାକୁ। ଆଉ ତା ସହିତ ଏଇଠି କିଛି କଟା ପିଆଜ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ସେମିତି ସୋରିଷ ତେଲ ଦେବା ଏବଂ ତା ସହିତ ଲଙ୍କା ଦେବା। କଞ୍ଚା ଲଙ୍କା ମୁଁ ଏଇଠି ଦେଉଛି ଗୋଟେ, ଆପଣ ଯେତିକି ଲଙ୍କା ପସନ୍ଦ କରିବେ ସେଇ ଅନୁସାରେ ଆପଣ ଦେବେ। ଏସବୁକୁ ଏବେ ଏଇଠି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଏଇ ଭର୍ତ୍ତାଟା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ଗରମ ଭାତ ସାଙ୍ଗରେ ଆପଣ ଏସବୁ ଭର୍ତ୍ତା ଖାଇବେ, ଦେଖିବେ ଖାଲି ଭାତ ମଧ୍ୟ ଏଇ ଭର୍ତ୍ତା ଦେଇକି ଆପଣଙ୍କର ହିଁ ସରିଯିବ। ଆଉ ଏଇଟାକୁ ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଏ ରେସିପି ଗୁଡ଼ା ତ ବହୁତ ସହଜ ଏବଂ ସିମ୍ପଲ୍ ଏବଂ ହେଲ୍ଦି ମଧ୍ୟ, କାରଣ ଏଥିରେ କିଛି ବି ମସଲା ନାହିଁ, କିଛି ନାହିଁ। ଆଉ ତିଆରି କରିପାରିବେ ବହୁତ ଜଲ୍ଦି ଏବଂ ଏହାକୁ ଆପଣ ସାଇଡ଼୍ ଡିଶ୍ ହିସାବରେ ଏନ୍ଜୟ କରିପାରିବେ। ଏବେ ଏଇଟା ମୋର ଲାଷ୍ଟ ଭର୍ତ୍ତା ବନେଇବି। ଏଇଠି କିଛି ଆଳୁକୁ ମୁଁ ଏମିତି ଚକଟିକି ନେଇଯାଉଛି ଭାଙ୍ଗିକି। ତା ସହିତ ମୁଁ ଏ ଯେଉଁ କଖାରୁ ସିଝେଇକି ରଖିଥିଲି, ଆକୁ ଦେଉଛି। ଏବେ ଆମେ ଏଇ କଖାରୁ ଏବଂ ଆଳୁର ଭର୍ତ୍ତା ବନେଇବା। ଯେହେତୁ କଖାରୁଟା ଟିକେ ମିଠା ଥାଏ, ଏଇ ଭର୍ତ୍ତାରେ ଅଳ୍ପ ସ୍ଲାଇଟଲି ଟିକେ ମିଠା ଆସିବ ଟେଷ୍ଟ। ତ ଏଥିରେ ଆମେ ଟିକେ ରାଗ ଜିରା ଗୁଣ୍ଡ ଅଧିକା ଦେଇଦେବା। ଏଠି ମୁଁ ଭଜା ଜିରା ଗୁଣ୍ଡ ଆଡ଼୍ କରୁଛି। ତା ସହିତ ଯେମିତି ସବୁଥିରେ ପିଆଜ, ତେଲ ଦେଇଛି, ସେମିତି ଦେଉଛି ଏବଂ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଉଛି। ତା ସହିତ କଞ୍ଚା ଲଙ୍କା ଦେବା। ଆଉ ଏଠି ଟିକେ ଏଇଟା ରାଗ ରାଗ କରିକି କରିବା, କାରଣ ଏଇଟା ଟିକେ ମିଠା ଥାଏ କଖାରୁରେ, ତ ସେଥିପାଇଁ ଆମେ ଟିକେ ରାଗକୁ ଦେବା। ଜିରା ଗୁଣ୍ଡ ଦେଲି, ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଏଇ କଖାରୁ ଆଳୁ ଚକଟା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଆମର କଖାରୁ ଆଳୁ ଚକଟା ମଧ୍ୟ ଏବେ ରେଡ଼ି ହେଇଗଲା। ତ ଏଇସବୁ 4 ପ୍ରକାରର ଆଳୁ ଭର୍ତ୍ତା ଏଇଠି ମୋର ବନିକି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭର୍ତ୍ତା ସବୁ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।